ଆସୁଛି। ସାମ୍ନାରେ ଆମର ଡାଇରେକ୍ଟର ତଥା ଦୁର୍ଗା ସାର୍, ଗୋବିନ୍ଦ ସାର୍ ଏବଂ ତନ୍ମୟ ସାର୍ ମ୍ୟାଚ୍ର ଉପଭୋଗ କରୁଛନ୍ତି ଏବଂ ସେ ଆମର ୱେଲ୍ ୱିଶର ସବୁବେଳେ। ବୋଲର ଏବେ ଆସିଛନ୍ତି ରାକେଶ।
ରନ୍ କମିଗଲାଣି।
ପ୍ରଥମ ବଲ୍ ହ୍ୱାଇଟ୍ରେ ଆରମ୍ଭ କରିଛନ୍ତି। ସାମ୍ନାରେ ଅଛନ୍ତି ସୌରଭ।
Short short.
ଘୁରେଇକି ମାରି ଦେଇଛନ୍ତି। ଅମ୍ପାୟାର ବି କନଫ୍ୟୁଜନ ଅଛନ୍ତି, କଣ ଦେବେ, 6 ନା 4, କିନ୍ତୁ ଦେଇଛନ୍ତି ଭାଇ 6 ରନ୍। କନଫ୍ୟୁଜ ଅଛନ୍ତି, ତଥାପି 6 ରନ୍ ଦେଇଛନ୍ତି ଡିସ୍କସନ ପରେ।
କପ୍ ଉଠେ ସୁଟିଂ।
ଦଳୀୟ ସ୍କୋର 122।
ହଁ।
ସୌରଭ ବ୍ୟାଟିଂରେ ଅଛନ୍ତି। ସାମ୍ନାରେ ଅଛନ୍ତି ରାକେଶ। ଘୁରେଇ ମାରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ବଲଟି ମିସ୍ ହେଇଯାଇଛି। ଅମ୍ପାୟାରଙ୍କର ହ୍ୱାଇଟ୍ ମାରି ଦିଆଯାଇଛି। ଅତିରିକ୍ତ 1 ରନ୍ ଦଳୀୟ ସ୍କୋରରେ ଆଡ୍ ହେଇଯାଇଛି। ଦଳୀୟ ସ୍କୋର ଅଛି 143 ରନ୍। ସାମ୍ନାରେ ରାକେଶ, କିନ୍ତୁ ବଲ୍ ୱିକେଟରେ ହିଟ୍ ହେଇଛି, କିନ୍ତୁ ଏଟା ଆଉଟ୍ ନୁହଁ। ସିଙ୍ଗଲ ରନ୍ରେ ସନ୍ତୁଷ୍ଟ ଅଛନ୍ତି ସୌରଭ।
ମାଡ଼ କିଛି ହେଇନି।
ଚେଷ୍ଟା କରୁଥିଲେ ବାଉଣ୍ଡ୍ରି ବାହାର କରିବା ପାଇଁ, କିନ୍ତୁ 1 ରନ୍ରେ ସନ୍ତୁଷ୍ଟ ଶଶିକାନ୍ତ। ଏବେ ସାମ୍ନାର ବିଦେଶକ ବ୍ୟାଟ୍ସମ୍ୟାନ୍ ସୌରଭ ବୋଲିଂ କରୁଛନ୍ତି।
ୱିକେଟ ସିଧା କର।
ରାକେଶ।
ପିଣ୍ଟୁ, ୱିକେଟ ସିଧା କର।
ୱିକେଟ ସିଧା କର।
ପିଣ୍ଟୁ ଭାଇ।
ୱିକେଟ ସିଧା କରିଦିଅନ୍ତୁ। ରାକେଶ ଆସୁଛନ୍ତି ସୌରଭଙ୍କୁ ନେଇକି। ଅତିରିକ୍ତ ଆଡ୍ ହେଇଯାଇଛି ହ୍ୱାଇଟ୍ ବଲ୍।
ଏ ବଦି ଭାଇ, ଏଇଟାକୁ ସେ ପଛକୁ ସାଇଡ୍ ଦେଇଦିଅ।
ଆସୁନୁ।
ମ୍ୟୁଜିକ ଡାଇରେକ୍ଟର ହେଇଛି।
ରାକେଶ, ସାମ୍ନାରେ ସୌରଭ, କୌଣସି ରନ୍ ନାହିଁ। କ୍ରାଉନ୍ ପ୍ରକାର 228 ହେଇଥିଲା ଏ ଫିଲ୍ଡିଂ ଦଳ ସ୍କୋର। ଏବେ ପଣ୍ଡା ବ୍ୟାଟିଂ 200 ପାର କରିଛନ୍ତି। ସାମ୍ନାରେ ବେଣୁ। ଅମ୍ପାୟାର କନଫ୍ୟୁଜ ହେଇଛନ୍ତି, 6 ନା 4, କିନ୍ତୁ ଏବେ 4 ଦେଇଛନ୍ତି। ଚେଷ୍ଟା କରୁଥିଲେ ଧରିବା ପାଇଁ, କିନ୍ତୁ ଧରି ପାରିଲେନି କ୍ରାଉନ୍ ଟିମ୍ର ଫିଲ୍ଡର। ଏବେ ସୋନୁ, ସାମ୍ନାରେ ବେଣୁ। ଚେଷ୍ଟା କରିଥିଲେ ଘୁରେଇ ମାରିବା ପାଇଁ, ବାଉଣ୍ଡ୍ରି ପାର କରିବା ପାଇଁ, କିନ୍ତୁ ପହଞ୍ଚି ପାରୁନାହାନ୍ତି। 1 ରନରେ ସନ୍ତୁଷ୍ଟ ଅଛନ୍ତି ସୋନୁ। ଏବେ ସାମ୍ନାରେ ଅଛନ୍ତି ପ୍ରତାପ।
ଦଳୀୟ ସ୍କୋର 210। ପୁଣି ଫିଲ୍ଡିଂରେ ପରିବର୍ତ୍ତନ କପ୍ତାନ ପବିତ୍ରଙ୍କ ଦ୍ୱାରା। ବେଣୁ ବୋଲିଂ କରୁଛନ୍ତି, ସାମ୍ନାରେ ପ୍ରତାପ ଚେଷ୍ଟା କରୁଥିଲେ ଘୁରେଇ ମାରିବା ପାଇଁ, କିନ୍ତୁ ସିଙ୍ଗଲ ଚୋରେଇ ନେଇଛନ୍ତି। ଚେଷ୍ଟା କରୁଛନ୍ତି ସବୁବେଳେ ସୋନୁକୁ ଷ୍ଟ୍ରାଇକ୍ ଦେବା ପାଇଁ। ପ୍ରତାପ, ସାମ୍ନାରେ ବେଣୁ। ବେଣୁ ସାମ୍ନାରେ ସୋନୁ, କିନ୍ତୁ ୱାଇଡ୍ ରନ୍, ଅତି ରନ୍ ପଣ୍ଡା ବ୍ୟାଟିଂ। ଦଳୀୟ ସ୍କୋର 212। ସୁପର ଶୋ ମାରିଛନ୍ତି, କିନ୍ତୁ ସୋନୁ ଆଉଟ୍ ହେଇଛନ୍ତି ଏବେ। Well played by Sonu. ଦଳୀୟ ସ୍କୋରକୁ ଅଗ୍ରଣୀ କରିବା ସୋନୁର ମୁଖ୍ୟ ଭୂମିକା। ଏବେ ପ୍ୟାଭିଲିୟନ ଫେରୁଛନ୍ତି ସୋନୁ। ଏବେ ଯାଇଛନ୍ତି ନିର୍ଦ୍ଦେଶକ ଅଲରାଉଣ୍ଡର ଅନିଲ, ଯିଏକି ଚେଷ୍ଟା କରିବେ ଦଳୀୟ ସ୍କୋରକୁ ଅଗ୍ରଣୀ କରିବା ପାଇଁ। ବେଣୁ ଏବେ ଭଲ କମବ୍ୟାକ୍ ଦେଇଛନ୍ତି ତାଙ୍କ ଟିମକୁ କ୍ରିଷ୍ଟାଲ କ୍ରାଉନ୍। ସୋନୁ ଦଳ ବ୍ୟକ୍ତିଗତ ସ୍କୋର 77 କରିଛନ୍ତି। ଏବେ ଆସିଛନ୍ତି ଅନିଲ।
ବଢିଆ ମାରିଛନ୍ତି, ଆଗରୁ ଦବା କଥା।
ଛକା ମାରିଛନ୍ତି ଅନିଲ।
ସିଙ୍ଗଲ ଦେଇଦେ, ସିଙ୍ଗଲ ଦେଇଦେ, ସିଙ୍ଗଲ ଦେଇଦେ।
ଲିଟୁ। 14 ଓଭର ପରିସମାପ୍ତି, ସ୍କୋର 218 ରନ୍।
ଛଅଟା ବଲ, ଛଅଟା ବଲ।
ଏବେ ଆମେ ସହଯୋଗ କରୁଛନ୍ତି ପୂର୍ବତନ ମ୍ୟାନେଜର ଚିତ୍ରବାବୁ। ଏବେ ଆସିବେ ପ୍ରତାପ। ଏବେ ଆସୁଛନ୍ତି ମାନସ, ସାମ୍ନାରେ ଅଛନ୍ତି ପ୍ରତାପ, ଗୋଟେ ଭଲ ଅଲରାଉଣ୍ଡର ହିସାବରେ ପରିଚିତ ପ୍ରତାପ।
ଉପରେ ମାର, ଆଉ ତଳେ ନାହିଁ।
ଦଳୀୟ ସ୍କୋର 218, ସାମ୍ନାରେ ପ୍ରତାପ, ବୋଲିଂ କରି ଆସୁଛନ୍ତି ମାନସ। 15। ମାନସ ଆସୁଛନ୍ତି ପ୍ୟାଭିଲିୟନ ଏଣ୍ଡରୁ, ସାମ୍ନାରେ ପ୍ରତାପ, ଗୋଟେ ରନ୍ ଚୋରାଇ ନେଇଛନ୍ତି।
ହଁ, ଠିଆ ହେଇନାହାନ୍ତି ବା।
ଲିପୁନ ବାବୁ, ଆଜିର ଖେଳରେ ଆପଣ କେତେ ଉତ୍ସାହିତ ଅଛନ୍ତି?
ଏବେ ଆସିଛନ୍ତି ବାବୁସାନ ଯୋଗେଇଛନ୍ତି ପୂର୍ବତନ କ୍ରିକେଟର ପଣ୍ଡା ଲିମିଟେଡର।
ବର୍ତ୍ତମାନ କ୍ରିଷ୍ଟାଲ କ୍ରାଉନ୍ ଟିମ୍।
ଟିମ୍କୁ ଉତ୍ସାହିତ କରିବାକୁ ଆସିଛନ୍ତି ଆମର ବିକାଶ ଆପାର।
ସେଇ ବ୍ୟାଟିଂ, ସେଇ ବୋଲିଂ, ସବୁ ସେଇ ସୋନୁ।
ସୁନ୍ଦରରେ ଅଫସାଇଡରେ ଖେଳି ଦେଇଥିଲେ 4 ରନ୍ ପାଇଁ। ଅକ୍ଷୟ ନିଜ ଦଳକୁ 4 ରନ୍ର ବୃଦ୍ଧି କରାଇଲେ। ଏଥିସହିତ ଦଳର ସ୍କୋର 31।
ଆଜ୍ଞା, ମୁଁ ଚାମ୍ପିୟନ ବ୍ୟାଟିଂ କରୁଛି।
ବ୍ୟାଟ୍ସମ୍ୟାନଙ୍କ ମୋଟ ପୁରା ପକ୍କା ଅଛି। ବଲକୁ କେମିତି ବାଉଣ୍ଡରୀ ଲାଇନ୍ ପାର କରିବା ପାଇଁ ଚେଷ୍ଟା କରୁଛନ୍ତି ସବୁ ବଲକୁ। ସୁନ୍ଦର ଭାବେ ସଟ୍ ଖେଳି ଦେଇଥିଲେ। ଲେଗ୍ ସାଇଡ୍ରେ ହୁକ୍ ସଟ୍ ଖେଳିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଦଳ ପାଇଁ ସେ ଆଉ ଗୋଟେ 4ର ସଂଗ୍ରହ କରି ନେଇଛନ୍ତି।
ବହୁତ ସ୍ପିଡ ପକଉଛି।
ଏଥିସହିତ ଦଳ ସ୍କୋର 35। ସୁନ୍ଦର ବ୍ୟାଟିଂର ପ୍ରଦର୍ଶନ କରୁଛନ୍ତି ଅକ୍ଷୟ।
221, 15 ଓଭର। ହଁ, ଭଲ ରନ୍ ମାରିଛନ୍ତି। ବୋଲିଂ କରିପାରିଲେନି ଭଲ, ମାଡ଼ ଖାଇଲେ।
କେତେ କଲାଣି?
ଇଏ ହେଇଗଲାଣି 30 ନା 31 ହେଲାଣି, 45 ହେଲାଣି।
ଫିଲ୍ଡରଙ୍କର କିଛି ପରିଚାଳନା କରୁଛନ୍ତି।
କିଛି ବ୍ୟାଟିଂ କରିପାରିଲେନି। ପଣ୍ଡା ବ୍ୟାଟିଂ ଲିମିଟ ୱିନ୍ ହେଇଛନ୍ତି ଫାଇନାଲ। ମ୍ୟାଚ୍ର ବହୁତ ସୁନ୍ଦର ଉପଭୋଗ କରିଛନ୍ତି ଟିମ୍ ମାନେ, ଟିମ୍ ଲିଡର ସମସ୍ତ ଦେଉ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
କ୍ୟାମେରା ଯିବ।
ପଣ୍ଡା ଦେବୀ ଲିମିଟେଡ୍ ୱିନ୍।
ରନ୍ ପଳାଇ ଦେଇଦେଲେ ଆଉ ରନ୍ ବହୁତ ଦେଇଦେଲେ।
बहुत रन मार दिए।
बहुत रन मार दिए।
बहुत ज्यादा। बोला अनिल ही खेलता है इसमें ज्यादा हर बता रहा हूँ ना मैं। 83 रन मारा।
କୁ ଜିତିବା ପାଇଁ ସାମ୍ନାରେ ଅଛନ୍ତି ଚିଣ୍ଟୁ।
12 ବଲ୍ କେତେ? 57, 47 ରନ୍। 12 ବଲ୍।
ବୋଲିଂ କରିବେ ଅନିଲ, ସାମ୍ନାରେ ଚିଣ୍ଟୁ। 12 ବଲ୍ 53 ରନ୍। ସୁନ୍ଦର ବ୍ୟାଟିଂର ପ୍ରଦର୍ଶନ ଚିଣ୍ଟୁଙ୍କ ଦ୍ୱାରା, ଛକା।
ଧନ 25 26 ନା ଦରକାର ଜାଣିଛ ନା, ଗୋଟେ ଓଭର 26 ହେଲେ।
କୁବେର, ତମେ କ'ଣ କହୁଛ, ଜିତିବ ନା ହାରିବ?
ଲାଗୁନି ଜିତିଲା ଭଳିଆ।
କଣ୍ଟେଷ୍ଟ ହବ ନା କ'ଣ ନା କାର୍ତ୍ତିକ କ'ଣ?
ନା, 30 ରନ୍ ପାଖାପାଖି ହାରିବ। ମ୍ୟାଚ୍ ଲାଷ୍ଟ ଓଭର ପର୍ଯ୍ୟନ୍ତ 30 ରନ୍ ଭିତରେ ପାଖାପାଖି ହାରିବ, 30 25 ଭିତରେ ହାରିବ।
ହ୍ୱାଇଟ୍ ବଲ୍, ଅତିରିକ୍ତ ରନ୍ କ୍ରିଷ୍ଟାଲ କ୍ରାଉନଙ୍କ ହାତରେ।
ହାଲିଆ ହେଇଗଲେ ଏଇ ସବୁ ପ୍ଲେୟାର। ଏଇ ଓଭରଟା ଚାପିଦେଲେ ଏଇ ଓଭର ଚାପିଲେ ହବ।
ପ୍ରଥମ ବଲ୍ ଛକା ମାରିଛନ୍ତି ଚିଣ୍ଟୁ।
ସୋନୁ ଅଛି ଲାଷ୍ଟ ଓଭର ଆଉ।
ଓଭର ଅଛି ଆଉ।
ହଁ, ଗୋଟେ ଅଛି, 3 ଓଭର ପକେଇଛି।
ସୁନ୍ଦର ବ୍ୟାଟିଂର ପ୍ରଦର୍ଶନ ଚିଣ୍ଟୁ। ଦୁଇଟି ବଲରେ ଦୁଇଟି ଛକା ମାରିଛନ୍ତି ଚିଣ୍ଟୁ। ସାମ୍ନାରେ ଅନିଲ, ଅନିଲକୁ ଧରାଶାୟୀ କରିଛନ୍ତି ଚିଣ୍ଟୁ। ଏବେ ଟିମ୍ ଅଗ୍ରଣୀରେ ଅଛନ୍ତି ଚିଣ୍ଟୁ। କ୍ରିଷ୍ଟାଲ କ୍ରାଉନକୁ ଅଗ୍ରଣୀ କରିବେ ଚିଣ୍ଟୁ କରୁଛନ୍ତି। ଏବେ ଦୁଇଟି ବଲରେ ଦୁଇଟି ଛକା ମାରିକି ଧରାଶାୟୀ କରିଛନ୍ତି ଅନିଲକୁ।
10 ବଲ 40।
ଦଳୀୟ ସ୍କୋର 178 ରନ୍।
ତମକୁ କ'ଣ ଲାଗୁଛି କି? କୁମ୍ଭୀର ଖାଲି ଦାନ୍ତ ଦେଖାଉଛନ୍ତି।
44 ରନ୍ ଦରକାର ଅଛି ଆଉ।
ପଦିଆ କ'ଣ ଲାଗୁଛି? ହବନି?
46 ନା 52 ଥିଲା ବା, 53 ଥିଲା ବା।
2ଟା 12 ହେଲା ନା, 36 36।
10 ବଲ୍, 10ଟି ବଲରେ 44 ରନ୍ ଦରକାର ଅଛି କ୍ରିଷ୍ଟାଲ କ୍ରାଉନକୁ କ୍ରାଉନ୍ ନେବା ପାଇଁ। ସାମ୍ନାରେ ଅଛନ୍ତି ଅନିଲ।
ଆଉଟ୍ ଗଲା।
ଆଉଟ୍ ହୋଇଛନ୍ତି ଚିଣ୍ଟୁ।
ଗଲା, ମୁଁ କହୁଛି ଟି।
ବଢିଆ ରେ, ବଢିଆ ଅଛି।
ତୁ କାହିଁ କ'ଣ କହୁଛୁ?
ଚିଣ୍ଟୁକୁ ଆଉଟ୍ କରିଛନ୍ତି ଅନିଲ। ପୁଣି କମବ୍ୟାକ୍ରେ ପଣ୍ଡା ଇନଫୋଟେକ୍ ଲିମିଟେଡ୍।
କିଛି କହନା ରେ ଭାଇ, ଫସିବୁ।
ମୁଁ କହିଲି।
9ଟା ବଲକୁ 44 ରନ୍। ଭଲ ଖେଳିଛନ୍ତି ସମସ୍ତ ଟିମ୍ ସବୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଯିଏକି ପୁରା କୋଅର୍ଡିନେସନ ପୁରା ସବୁ। ଆଜି ମ୍ୟାଚ୍ ଶେଷ ହେଇଛି।
سوي لي وقفة أنا هيبة، عيل سوي لي رقصة بياع، جيب لي واحد كرك، يلا بياع، طق سيارة باليس، يلا يلا سوي لي رقصة ثانية، رقصة البطريق ولا 6 8. عندي خوش فصل.
ପାଣି ପାଣି।
ଏଠି କିଏ ଆନାଉନ୍ସ କିଏ କରିବ?
ଆରେ ଖାଇବାକୁ ଦେଇଦିଅ, ଖାଇବାକୁ ବ୍ରେକଫାଷ୍ଟ ଖାଇବାକୁ।
ଲେଖା
ନଷ୍ଟ ହେଇଯିବ। ସାରିବ, ଲେଟ୍ ହବ, ଖାଇଦେବେ।
ସାରିବ, ଲେଟ୍ ହବ, ବାହାଘର
କାଲକୁଲେସନ ହେଇନି କିଏ।
ପଣ୍ଡା ଇନଫୋଟେକ୍ର କ୍ୟାପ୍ଟେନକୁ ଅନୁରୋଧ କରାଯାଉଛି, ତାଙ୍କ ପିଲାମାନଙ୍କୁ ଲାଇନରେ ଛିଡ଼ା କରାନ୍ତୁ ଆଣ୍ଡ କ୍ରାଉନ୍ ବି।
ଆରେ ପାଣି ଟିକେ ଦିଅ ରେ। ଆରେ ପାଣି ନାହିଁ ନା ସରିଗଲା।
ପବିତ୍ର ଆମ ନମ୍ବରଟା ପଠେଇ ଦଉଛି।
ନମସ୍କାର, ନମସ୍କାର। ନା ନା, ମୁଁ ବ୍ଲଗ୍ କରୁଛି।
ଲାଇଭ୍ ବ୍ଲଗ୍?
ହୁଁ।
ଆଚ୍ଛା, ରେକର୍ଡ କରୁଛୁ।
ୟୁଟ୍ୟୁବ ପାଇଁ କରୁଛି।
ଲାଇଭ୍ ଛାଡ଼ି।
ୟୁଟ୍ୟୁବ ପାଇଁ କରୁଛି। ଭଲ ଖେଳ।
ଆଉ ଦିଟା କ୍ଲିନ୍ ବାସ୍।
ଭଲ ଖେଳ।
ରନ୍ ଉଲ୍ଟା ପାଲ୍ଟା କରି କହୁଛନ୍ତି, ମୁଁ ବୁଝିପାରୁନି।
ହଁ।
53 ଥିଲା, ମୁଁ ତ ମାଇଲି ଦିଟା ଛଅ, ଗୋଟେ ୱାଇଡ୍, 13 ରନ୍ ଗଲା, ପୁଣି 44 କେମିତି ରହିଲା? 57।
ଛାଇ ଛାଇକି ପଳେଇ ଆସ। ପାଖକୁ ପାଖକୁ ପଳେଇ ଆସ, ସାଇଡ୍।
Ready ready ready.
Winner ଟିମ୍ର କ୍ୟାପ୍ଟେନ୍ ବସନ୍ତ। ୱିନର ଟିମ୍ର କ୍ୟାପ୍ଟେନ୍ ବସନ୍ତ। ତାପରେ ୱିନର ଟିମ୍ର କ୍ୟାପ୍ଟେନ୍ ପ୍ଲେୟାର ଦୟାକରି ଆଗକୁ ଆସନ୍ତୁ। ଏବେ ଦୀପକ ବେହେରା, ଶଶିକାନ୍ତ ବିଶ୍ୱାଳ, ସୌରଭ ପାଣିଗ୍ରାହୀ, ଯିଏ ଟିମ୍ ତରଫରୁ ବହୁତ ଭଲ ଖେଳିଛନ୍ତି। ତାପରେ Litu Swain, Anil Sahu vice captain, Mantu, Akash, Sadashiv.
ପ୍ରତାପ ହେଇଗଲା।
ଆକାଶ ଅଛି ଆଉ 15ଟା ଅଛି।
ଆକାଶ ସ୍ୱାଇଁ।
ଅଛି।
ସୁନୀଲ। ବହୁତ ଆକ୍ଟିଭ ପ୍ଲେୟାର, ସମସ୍ତଙ୍କୁ ଏନକରେଜ କରିଛନ୍ତି। ତାପରେ ପବିତ୍ର। ତାପରେ ଭଗବାନ ଟୁଟୁ। କ୍ୟାପ୍ଟେନ ହେଲେ ଅନିଲ।
ବଢିଆ ବଢିଆ ବଢିଆ।
ଅନିଲ, ମାନସ, ଏକେ, ଜ୍ୟୋତି, ଚିଣ୍ଟୁ, ସୁଶୀଲ, ରାକେଶ ଶର୍ମା, ଗଣେଶ, ଗୋରେଖ, ବାବୁ, ନିଆ, ଅବେଣୁ। ଶଶି।
ଅମ୍ପାୟାର ମିଷ୍ଟର ବିଜୟ ଆଉ ମଣ୍ଟୁ। ବିଜୟ ବହୁତ ଭଲ ଅମ୍ପାୟାରିଂ କରିଛନ୍ତି ଆଉ ମଣ୍ଟୁ, ପିଣ୍ଟୁ ସ୍ୱାତି। Man of the match Anil, ଯିଏ ପଣ୍ଡା ଇନଫ୍ରାଟେକର ଆମ ଭାଇସ୍ କ୍ୟାପ୍ଟେନ୍ ଅଛନ୍ତି, ପାଞ୍ଚଟି ୱିକେଟ୍ ନେଇଛନ୍ତି। ତାପରେ man of the series Saurabh.
ଏଇଟା ହବନି।
ସୁନ୍ଦର ବୋଲିଂ ବ୍ୟାଟିଂ କରିଛନ୍ତି।
ବଢିଆ।
Runners up Pabitra. Best bowler Sonu. Best batsman Akshay.
Okay, ଟିକେ କ୍ୟାମେରା।
ରନର୍ସ ଅପ୍ ର କ୍ୟାପ୍ଟେନ ପବିତ୍ର।
Team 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 ଆସ, ଟିମ୍ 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 ଆସ, ଟିମ୍ ଆସ, ଟିମ୍ ସବୁ ଯାଅ।
ଟିମ୍ ସବୁ ପ୍ଲେୟାର ମାନେ ଆସନ୍ତୁ।
ଟିମ୍ ସବୁ।
କ୍ରାଉନ୍ ଟିମ୍।
ପଛକୁ ପଦିଆ, ଟିକେ ପଛକୁ ପଳେଇ ଆସ।
ପଦିଆ ପଦିଆ ପଦିଆ, ଏଇଠି ପଛ ପଦିଆ। ବୁଲି ଦେନ ହେଲେ ବୁଲି ପଡୁ।
ତାଳି ଟିକେ ମାର। ବଢ଼ିଆ ଖେଳିଛନ୍ତି।
ବର୍ତ୍ତମାନ ୱିନର ଟିମ୍ର କ୍ୟାପ୍ଟେନକୁ ଆସନ୍ତୁ, ମିଷ୍ଟର ବସନ୍ତ ଆଉ ତାଙ୍କର ପ୍ଲେୟାର ମାନେ। ପ୍ଲେୟାର ମାନେ ବି ଆସନ୍ତୁ। ପଣ୍ଡା ଇନଫୋଟେକର ପ୍ଲେୟାର ମାନେ ବହୁତ ସୁନ୍ଦର ଆଜି ଖେଳିଛନ୍ତି।
ହୁର୍ରେ।
PIPL! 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 PIPL!
ওই, লাইক কর, কমেন্ট কর, ভিডিওটা ভাইরাল কর।